ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ଶିଳ୍ପ ବାଲାଜୀ ଗଣପତି ସ୍ପିନିଂ ମିଲ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରୁନଥିବା ଅଭିଯୋଗ ହୋଇଛି। ଯାହାକି ଦିନ ଥିଲା ପ୍ରାୟ 1200 ଶ୍ରମିକ ଓ 300ରୁ ଅଧିକ କର୍ମଚାରୀ ଏହି ସୂତାକଳରେ କାମ କରୁଥିଲେ। ହେଲେ ରାଜ୍ୟ ସରକାର ଏହି ସୂତାକଳକୁ ଘରୋଇକରଣ କରିବା ପରେ ଅନେକ ସମୟରେ ଏହି ସୂତାକଳ ବନ୍ଦ ରହୁଛି। ତେବେ ମହାମାରୀ କରୋନା ସମୟରେ ପ୍ରାୟ ଦେଢ଼ ବର୍ଷ ଧରି ବନ୍ଦ ହୋଇପଡ଼ିଥିବା ଏହି ସୂତାକଳ ପୁଣି କାର୍ଯ୍ୟକ୍ଷମ ହୋଇଛି। କିନ୍ତୁ ମାତ୍ର 250 ଜଣ ଶ୍ରମିକ ଓ କିଛି କର୍ମଚାରୀଙ୍କୁ ନେଇ ଚାଲୁଥିବା ଏହି ସୂତାକଳକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଶ୍ରମିକ ସଂଘ ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ଦିନ ଥିଲା ଚଳଚଞ୍ଚଳ ଥାଇ ପାହାନ୍ତିଆରୁ ସାଇରନ୍ ବାଜୁଥିବା ଏହି ସୂତାକଳ କିନ୍ତୁ ଏବେ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବାରେ ବିଫଳ ହୋଇଛି। ତେବେ ଏହି ସୂତାକଳର ପରିଚାଳନା ବୋର୍ଡକୁ ପୁରୁଣା ମେସିନ୍ ବଦଳାଇବା ସହିତ ଅଧିକରୁ ଅଧିକ ଶ୍ରମିକ ଓ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। କାହିଁକିନା ପରିଚାଳନାଗତ ତ୍ରୁଟି ଯୋଗୁଁ ଶ୍ରମିକମାନେ ବର୍ଷସାରା କାମ ପାଉନଥିବା ବେଳେ ଅନେକ ସମୟରେ ଏଠାରେ ଶ୍ରମିକ ଶୋଷଣ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ସୂତାକଳକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଅଧିକରୁ ଅଧିକ ସଂଖ୍ୟକ ଶ୍ରମିକ ଓ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି।
ଏ ସୁବର୍ଣ୍ଣପୁର ଜିଲ୍ଲାରେ ଏତେ ବଡ଼ ଗୋଟେ ସୂତାକଳ ଅଛି, ସୁବର୍ଣ୍ଣପୁର ସହରବାସୀ 90% ଲୋକ ଆଜି ପର୍ଯ୍ୟନ୍ତ ନାଇଁ ଜାଣବାର୍ ଯେ ସୂତାକଳ ଗୋଟେ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ତ ଏଇଠି ବିଭିନ୍ନ ପ୍ରକାର ଆମର ଦରିଦ୍ର, ଦୀନ ଦରିଦ୍ର ଲୋକମାନେ ସବୁ କାମ କରନ୍ତି, ଆଶ୍ରୟ ନେଇଛନ୍ତି ଏଇ ଜାଗାରେ। ତ ଏଇ ଜାଗାରେ ଆଶ୍ରୟ ନେବା ପରିବର୍ତ୍ତେ ବର୍ତ୍ତମାନ ଅନାଶ୍ରୟ ହିସାବରେ ଗତି କରୁଛି, ଯେନ୍ଟାକି ଆମର ଯେନ୍ ମାଲିକ ଯେନ୍ଟା ଆମର ଠିକ୍ ହିସାବରେ ଚଲାବାର କଥା ଠିକ୍ ହିସାବରେ ଚଲେଇ ନାଇଁ ପାରବାର୍, ଯେତିକି ଲୋକ ରଖବାର୍ କଥା ସେତିକି ଲୋକ ରଖି ନାଇଁ ପାରବାର୍, ଯେତିକି ମେସିନ୍ ବି ଆମର ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ନାଇଁ ପାରବାର୍, ଯାହାଫଳରେ କି ଆମର ବହୁତ ଲୋକ ଆମର ଏଠାନେ କାମ ନାଇଁ ପାଇକରି ଅସୁବିଧାରେ ପଡ଼ୁଛନ୍ତି। କିଛି ଯଦି ସମ୍ପୂର୍ଣ୍ଣ ଫେଜ୍ରେ ଯଦି ଚାଲତା କାରଖାନାଟା, ତ ଏଇ ଜାଗାରେ ଆମର ଆହୁରି ଅଧିକ ଲୋକ ବି ଆମର ଏନଗେଜମେଣ୍ଟ ହେଇପାରତେ। ସେଥିର୍ଲାଗି ଆମେ ବହୁତ ରିକ୍ୱେଷ୍ଟ କରୁଛୁଁ ଶାସନ ପ୍ରଶାସନ, ଆମର ବେଦବାଗ ବାବୁ, ତାଙ୍କର ବି ସାହାଯ୍ୟ ସହଯୋଗ ଲୋଡ଼ି ମୂଳରୁ ଆମେ ଲଢ଼େଇଛୁ, ତାଙ୍କର ସହଯୋଗ ନେଉଛୁ ଯେ କେନ୍ତାକରି ଆମର କାରଖାନା ଆଗକେ ଅଗ୍ରଗତି କରିପାରବା ଆର୍ ଦୁଇ ଚାରି ଲୋକ ଅଧିକା କାମ କରିପାରିବେ, ଦାଦନ ସଂଖ୍ୟା କମିଯିବା ବୋଲିକରି ଆମେ ଚେଷ୍ଟା। ତଥାପି ବି ବର୍ତ୍ତମାନ ପର୍ଯ୍ୟନ୍ତ କାରଖାନା ଚାଲିଛି। ତ ଏଇ କାରଖାନା ଖୁସି ଅବସରରେ ଆସନ୍ତା ଶ୍ରମିକ ଦିବସରେ ଆମର ସମ୍ମିଳନୀ ଗୋଟେ ଅଛି। ତ ସେନେ ଆମର ସଭ୍ୟ ଚୟନ କରାଯିବା, ପରିବର୍ତ୍ତନ ହେବା, ଆଉ ସେଠି ଶ୍ରମିକମାନଙ୍କୁ ଧାରଣା ଦେବେ ଆମର ବେଦବାଗ ବାବୁ, ସାଧାରଣ ସମ୍ପାଦକ ଏବଂ ପ୍ରେସିଡେଣ୍ଟ ମହାଶୟ। ଆମକୁ ଶ୍ରମିକର ଅଧିକାର ସାବ୍ୟସ୍ତ କରିବା ପାଇଁ କ'ଣ ସବୁ ଅଧିକାର ଅଛି, ସେସବୁ ବାବଦରେ ଆମକୁ ସମ୍ୟକ ଧାରଣା ଦେବେ। ଆର୍ ସେଠି ସେ ଜାଗାରେ ବିପୁଳ ପରିମାଣରେ ଶ୍ରମିକ ଶ୍ରମିକା ଉପସ୍ଥିତ ରହିବେ ଆଉ ଆମର କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ଆମେ ଆଶା ରଖିଛୁ।
कब चलेगा?
ଲେବର କାମ ଦରକାର, ରୋଜଗାର ଦରକାର। ଆପଣ ସ୍କୁଲ, କଲେଜ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।